ଜୟ ସୀତାରାମ ସାଙ୍ଗମାନେ, ଶାନ୍ତିଲତା ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆପଣମାନଙ୍କୁ ଦୀପାବଳି ପାଇଁ ଆଡ଼ଭାନ୍ସରେ ହାପି ଦିୱାଲି। ଆଉ ଆଜି ହେଉଛି ଧନତ୍ରୟୋଦଶୀ। କେତେ ଲୋକ ଧନତେରସ ମଧ୍ୟ କୁହନ୍ତି, କିନ୍ତୁ ଆର ସଠିକ୍ ନାଁ ହେଉଛି ଧନତ୍ରୟୋଦଶୀ। ବୁଝିଲେ, ଗୋଟେ ସୁନ୍ଦର ପବିତ୍ର ଦିନଟେ ଆଜି। କେତେ ଲୋକ ତ କେତେ କ'ଣ କିଣୁଛନ୍ତି, ଯାହା ସକ୍ଷମ ଅନୁସାରେ ଯିଏ ଯାହା ଘରକୁ ଆଣିପାରିଲା। ତ ଆଗରୁ ଏସବୁ ପ୍ରଥା କିଛି ନଥିଲା, ବୁଝିଲେ। ତ ଆଜିକାଲି ଲୋକ ସବୁ ସମୟ ସହିତ ତାଳ ଦେଇକି ଚାଲୁଛନ୍ତି। ସେ ସବୁ ଦେଖାଶିଖା ଓଡ଼ିଶା, ଯେ ଯାହା ହେଲା ସବୁ କିଣିବେ, ବୁଝିଲେ। ସାଙ୍ଗମାନେ, ଗୋଟେ କଥାଟେ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଗୋଟେ ଜିନିଷଟେ ବି ମୁଁ ଆଣିଥିଲି, ମେସୋରୁ ମଗେଇଥିଲି, ସେଇଟା ଆପଣଙ୍କୁ ଦେଖେଇବି, ବୁଝିଲେ। ଏଇଟା ମୁଁ ଗୋଟେ ଠାକୁରଙ୍କ ପାଇଁ ମଗେଇଛି, ବୁଝିଲେ। ଏଇଟା ହେଉଛି ଆଚମନୀ ପାତ୍ର। ଠାକୁରଙ୍କୁ ଆଚମନ କରିବା ପାଇଁ ବହୁତ ଦିନରୁ ଇଚ୍ଛା ଥିଲା। ମୁଁ କହିଲି ନା, ବେଶୀ କିଛି ନହେଲେ ବି ସମସ୍ତେ କିଛି ନା କିଛି ମଗାଉଛନ୍ତି ନା, ତ ମୁଁ ମୋ ଠାକୁରଙ୍କ ପାଇଁ ମୁଁ ଗୋଟେ ଛୋଟ ଜିନିଷଟିଏ ମଗେଇଛି। ସବୁ ତ ତାଙ୍କର ଦାନ ସାଙ୍ଗମାନେ, ଆମର କ'ଣ ବା ଅଛି କହୁନାହାନ୍ତି। ସେ ଯାହା ଦେଇଛନ୍ତି ସେତିକି ବହୁତ ବହୁତ ଧନ୍ୟବାଦ ତାଙ୍କୁ ସେଥିପାଇଁ। ତ ସେତିକିରେ ମୁଁ ଏଇଟା ଟିକେ ଛୋଟ ଜିନିଷଟେ ମଗେଇଛି, ଦେଖନ୍ତୁ ଆପଣଙ୍କୁ କେମିତି ଲାଗୁଛି। କ୍ୟୁଟ୍ ଲାଗୁଛି ନା? ପଇସା ଅନୁସାରେ ଠିକ୍ ଅଛି। ଦେଖନ୍ତୁ, ଏଇଟା ଗୋଟେ ପ୍ଲେଟ୍ଟେ ଦେଇଛି, ଆଉ ଗୋଟେ ଏଇ ପାତ୍ରଟେ ଦେଇଛି, ଆଉ ଗୋଟେ ଛୋଟ ସ୍ପୁନ୍ ଚାମଚଟା। ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣେଇବେ ସାଙ୍ଗମାନେ। ଆଜି ଗୋଟେ ବଡ଼ ପବିତ୍ର ଦିନଟିଏ, ବୁଝିଲେ। କିନ୍ତୁ କେତେ ଲୋକ ଯେ କେତେ ଜିନିଷ କିଣୁଛନ୍ତି, ଯାହାର ଯେତିକି ସକ୍ଷମ ସେ ସେତିକି କଲା, ସେଥିରେ କିଛି ନାହିଁ। କିନ୍ତୁ ସବୁଠୁ ମେନ୍ ଜିନିଷ କ'ଣ ଜାଣିଛନ୍ତି? ଆମେ ଘରକୁ ସବୁବେଳେ ସଫା ରଖିବା। ମା ଲକ୍ଷ୍ମୀ ଆମ ଘରକୁ ଆସିବେ। ଘର ଦ୍ୱାର ସଫା କରିବା, ଘରେ ଅଳନ୍ଧୁ ରଖିବାନି, ଆଉ ନିଜେ ଶୁଦ୍ଧ ଶୌଚରେ ରହିବା, ନିଜ ମନକୁ ଖୁସି ଆଉ ପବିତ୍ର ରଖିବା, ସେଇଟା ସବୁଠୁ ମେନ୍ ପଏଣ୍ଟ। କିଛି ଆଣନ୍ତୁ, କିଣନ୍ତୁ ନ କିଣନ୍ତୁ। ଆଉ ଗୋଟେ ଜିନିଷ ହେଉଛି, ଆମେ ଦେଖିଛନ୍ତି ନା କେତେ ଲୋକ ବହୁତ, ମାନେ କିଛି ଲୋକ ବର୍ଷ ବର୍ଷ ଧରିକି ଏଇ ଦୀପାବଳି ପାଇଁ ଦୀପ ତିଆରି କରିଥାନ୍ତି, କିଛି ଲୋକ ବାଣ ତିଆରି କରିଥାନ୍ତି, ବୁଝିଲେ ସାଙ୍ଗମାନେ। ଆମେ ତ ମୁଁ ଯେମିତି ଅନଲାଇନ୍ରୁ ମଗେଇଦେଲି ଗୋଟେ ଜିନିଷଟେ, ଓ ତ କ'ଣ ହେଲା, ସୁଇଚ୍ ଟିପିଦେଲେ ଅନଲାଇନ୍ରେ ଅର୍ଡ଼ର ହେଇଗଲା, ତାପରେ ସେ ଆମକୁ ଆଣିକି ଦେଇଦେଲା, ଆମେ ତାକୁ ପେମେଣ୍ଟ କରିଦେଲେ, ବୁଝିଲେ। କିନ୍ତୁ ସାଙ୍ଗମାନେ, ଆପଣ ନିଜେ ଚିନ୍ତା କଲେ, ଆମ ଖୁସି ପାଇଁ ତ ଆମେ ଅନଲାଇନ୍ରୁ ଜିନିଷଟା ମଗେଇଦେଲେ ନା, ସାଙ୍ଗେ ସାଙ୍ଗେ ପଳେଇ ଆସିଲା। ଆଉ ଆମେ ଡ୍ରେସ୍ କପଡ଼ାଟେ ଅନଲାଇନ୍ରୁ ମଗେଇଦେଲେ, ସେଇଟା ସାଙ୍ଗେ ସାଙ୍ଗେ ପଳେଇ ଆସିଲା। ଆମେ ଭଲ ପିନ୍ଧୁଛେ, ଭଲ ଖାଉଛେ, ଖୁସି ମନଉଛେ, ବାଣ ଫୁଟଉଛେ। କିନ୍ତୁ ଯେଉଁମାନେ ବର୍ଷ ବର୍ଷ ଧରିକିରି ବାହାରେ, ମାନେ ଏଇ ଦିନକୁ ଅପେକ୍ଷା କରିଛନ୍ତି, ବର୍ଷ ବର୍ଷ ଧରିକି ଦୀପ ତିଆରି କରୁଛନ୍ତି, ମାଟିରେ ଲାଗିକି ମାଟି ହେଇକିରି କେତେ ପରିଶ୍ରମ କରୁଛନ୍ତି ସେମାନେ, କହିଲେ କାହିଁ କରୁଛନ୍ତି? ଦୀପାବଳି ଆସିଲେ ତାଙ୍କର କିଛି ଦୀପ ବିକ୍ରି ହେବ, ସେଇ ଦୀପ ବିକିକିରି ସେ ତାଙ୍କ ପିଲାଙ୍କ ପାଇଁ କିଛି ବାଣ କିଣିବେ, କି ପରିବାର ପାଇଁ କିଛି ଜିନିଷ କିଣିବେ, କି ସେମାନେ କିଛି ମିଠା କିଣିବେ, କି ଖୁସି ମନେଇବେ। ତାଙ୍କର ବି କିଛି ଭଲ ମନ୍ଦ ଅଛି ନା ନାହିଁ କୁହନ୍ତୁ? ଅଛି। କିନ୍ତୁ ଆମେମାନେ କ'ଣ କରୁଛେ? ସବୁ ଜିନିଷକୁ ଅନଲାଇନ୍ରୁ ନେଇ ଆସୁଛେ। ସେମାନେ କ'ଣ କରିବେ ସାଙ୍ଗମାନେ? ଯେଉଁମାନେ ଏତେ ଏତେ ପରିଶ୍ରମ କରିକି, ବର୍ଷ ବର୍ଷର ପରିଶ୍ରମ କରିକି, ବର୍ଷକୁ ଥରେ ତାଙ୍କର କେମିତି ବିଜନେସ୍ ହେବ, ସେମାନେ କେମିତି ଦୀପ ବିକିଲେ ଦୁଇ ପଇସା ଇନକମ୍ କରିବେ, ତାଙ୍କ ପିଲାଙ୍କ ପାଇଁକି କିଛି କିଛି କରିବେ, ତାଙ୍କର ବି ତ କିଛି ଇଚ୍ଛା ଅଛି, ବୁଝିଲେ। ତ ଆପଣମାନଙ୍କୁ ଗୋଟେ ଛୋଟ ଅନୁରୋଧ, ଆପଣମାନଙ୍କ ଘରେ ଯେମିତି ପିଲାମାନେ ଅଛନ୍ତି, ଆପଣଙ୍କ ସ୍ତ୍ରୀ ଅଛନ୍ତି, ଆପଣମାନଙ୍କ ପରିବାର ଅଛନ୍ତି, ଆପଣମାନେ ଯେମିତି ପରିବାରରେ ଖୁସି ମନେଇବାକୁ ଚାହୁଁଛନ୍ତି, ଡ୍ରେସ୍ଟେ କିଣିବାକୁ ଚାହୁଁଛନ୍ତି, ରଙ୍ଗୋଲି କିଣିବାକୁ ଚାହୁଁଛନ୍ତି, ବାଣ କିଣିବାକୁ ଚାହୁଁଛନ୍ତି, ବାଣ ଫୁଟେଇବାକୁ ଚାହୁଁଛନ୍ତି। ଆପଣ ଛୁଆମାନେ ଯେମିତି ସବୁ ଇଚ୍ଛା କରୁଛନ୍ତି, ସେମାନଙ୍କ ଛୁଆମାନଙ୍କର ବି କିଛି ଇଚ୍ଛା ଅଛି ସାଙ୍ଗମାନେ। ତ ଆମେମାନେ ସମସ୍ତେ ମିଶିକିରି ସେଇମାନଙ୍କ ଠାରୁ ହିଁ ଦୀପ କିଣିବା, ବାହାରୁ କିଣିବା ଆଉ ତାଙ୍କୁ ଟିକେ ସହଯୋଗ କରିବା ଯେ ସେ ଆମ ଦୀପ କିଣା ପଇସାରେ ସେମାନେ ତାଙ୍କ ଖୁସିକୁ ନେଇ ଖୁସିକୁ ମନେଇ ପାରିବେ, ତାଙ୍କ ପିଲାମାନଙ୍କ ପାଇଁ କିଛି ଗୋଟେ ନେଇପାରିବେ, ବାଣ ନେଇପାରିବେ, ମିଠା ନେଇପାରିବେ, ତାଙ୍କ ଘର ଲୋକଙ୍କ ପାଇଁ ବି କିଛି ଗୋଟେ ଡ୍ରେସ୍ କିଣିପାରିବେ। ଯାହାହେଲେ ବି ସେମାନେ ତାଙ୍କ ପେଟ ପାଟଣା କଥା, ବର୍ଷ ତମାମର ପରିଶ୍ରମ, ବୁଝିଲେ ତ? ସେମାନଙ୍କୁ ଆପଣ ହେଲ୍ପ କରନ୍ତୁ। ଆଉ ଅନଲାଇନ୍ରୁ ନୁହଁ, ଆପଣମାନେ ଅଫଲାଇନ୍ରୁ ସବୁ ଜିନିଷ କିଣିବାକୁ, ଦୀପ ହେଲା, ବାଣ ହେଲା, ମିଠା ହେଲା, ଚେଷ୍ଟା କରନ୍ତୁ ଆଉ ସେମାନଙ୍କୁ ବି ସହଯୋଗ କରନ୍ତୁ। ସେମାନଙ୍କ ପିଲାମାନେ ବି ଆମ ପିଲାମାନଙ୍କ ଭଳିଆ, ତାଙ୍କୁ ଟିକେ ଆପଣମାନେ ସହଯୋଗ କରନ୍ତୁ। ତାଙ୍କଠୁ କିଛି କିଣାକିଣି କଲେ ତାଙ୍କୁ ଦୁଇ ପଇସା ମିଳିବ, ସେମାନେ ବି ତାଙ୍କ ପିଲାମାନଙ୍କ ପାଇଁ କିଛି କରିପାରିବେ। ଆଉ ଦୀପାବଳିରେ ସେମାନେ ବି ବାଣ କିଣିପାରିବେ, ଖୁସି ମନେଇ ପାରିବେ, ସବୁ କରିପାରିବେ, ବୁଝିଲେ? ଜୟ ସୀତାରାମ।